କାଲି ସୁଭଦ୍ରା ଟଙ୍କା ମିଳିବେ ପୁଣି ବର୍ତ୍ତମାନ।
ସେଗୁଡ଼ା କିଛି ନାହିଁ, କି ଟଙ୍କା ସେ ଦିନକୁ 28ଟା ଟଙ୍କା। ଆମେ ତମେ ଆମେ ସବୁ ଆମେ କାପୁରୁଷ ହେଇଗଲେଣି ନା? ଆମ ସ୍ତ୍ରୀମାନେ ଘରେ ରହୁଥିଲେ, ଟଙ୍କା 28ଟା ଖରାରେ ଯା ନେଇ ଆସିବୁ 28, ମୋ ଗାଡ଼ ଶୁଖି ଯାଇଛି, ମୁଁ ପୂରେଇ ଦେବି ପାଣି। ଅଲାଜୁକ ପୁରୁଷ।
15 ଦିନରେ 10।
ଆରେ ତମ ମା ଭଉଣୀ, ତମେ ସବୁ ତମ ସ୍ତ୍ରୀକି ଛାଡ଼ି ଦେଉଛ ଦିନକୁ 28ଟା ଟଙ୍କା ସୁଭଦ୍ରା ଯୋଜନା, ଲଜ୍ଜା ଲାଗୁନି? ସେତେବେଳେ ସେମିତି ନବୀନ ପଟ୍ଟନାୟକ କହିଲା, ଏଇ ଖାଲି ପିଠା କରିକି ବିଡ଼ିଓଙ୍କୁ, ଏମ୍ଏଲ୍ଏଙ୍କୁ, ସରପଞ୍ଚକୁ ଦିଅ। ଆଉ ସେ ମା ଭଉଣୀମାନେ ଓଡ଼ିଶାର, ଆଉ ତମ ସ୍ୱାମୀକି ଦେଇଥିଲ କେଉଁଦିନ ପିଠା କରିକିରି? ତମ ଶ୍ୱଶୁରକୁ ଦେଇଥିଲ? ଆଉ ତମେ ଖାଲି ବିଡ଼ିଓ ଏମ୍ଏଲ୍ଏ ନେଇ ଖାଲି ଦେଲେ। ସିଏ ସେମିତି ଖାଲି ସେ ନେଲେ ଗୋଷ୍ଠୀ ନାଁରେ, ଇଏ ନେବେ ସୁଭଦ୍ରା ନାଁରେ। ସେ ଯେତେବେଳେ ଗୋଷ୍ଠୀ ନାଁରେ 50,000, ଲକ୍ଷ, 2 ଲକ୍ଷ, 3 ଲକ୍ଷ ଦେଉଥିଲା। ଦିନକୁ 28ଟା ଟଙ୍କା ପକୋଡ଼ି ଖାଇବେ ଭଉଣୀମାନେ, ଚା ପିଇବେ। ଏଇ ଚା ଦୋକାନରେ କିଏ ଚାର ଦାମ 10 ଟଙ୍କା। ଲଜ୍ଜା, ଘୋର ଲଜ୍ଜା।
10 ଦିନରେ 10,000 ଦେଲେଣି।
ଏ କ'ଣ ସେ କହିଲି ପରା, ଦିନକୁ 28ଟା ଟଙ୍କା 10 କିଏ କେତେ ଲୋନ୍ ଦେଉଛନ୍ତି? ପୁରେଇ ଦିଅ, ଆମେ ଆଁ କରି ରଖିଛୁ। ବୋପାଲୋ, ଏ ରାଜନେତା ଗୁଡ଼ାକ ଆମେ ଶସ୍ତା କରିଦେଲୁ ଜନସାଧାରଣ। ଖାଲି ଏ ଯୋଜନା ଦେଇ ଦେଇକିରି ତାକୁ ଲାଞ୍ଚୁଆ କରି ଘରୁ ମାଇପେ ଗୁଡ଼ାକ ସ୍ୱାମୀକି ଛାଡ଼ି ପଳେଇ ଯାଉଛନ୍ତି ଓ ଟଙ୍କା 28ଟା ପାଇଁ। ଲଜ୍ଜା ଲାଗୁନି? ତମ ସ୍ୱାମୀ କି ସ୍ୱାମୀ ଏ ତମେ? ଏ ମିଳିବ 28ଟା ଟଙ୍କା ଦିନକୁ। ତମ ସ୍ୱାମୀ ଛାଡ଼ି ଦେଇଛନ୍ତି, ଯାହା ଆଣିବ ଦଶହରାରେ ମଦ ପିଇବେ, ଖାଇବେ, ଲଜ୍ଜା।
କାଲି କଳାହାଣ୍ଡିର ଜଣେ ଝିଅ ମୋହନ ମାଝୀକି ବାହା ହେବେ ବୋଲି ପ୍ରସ୍ତାବ ଦେଇଛି।
ମୋହନ ମାଝୀ ବାହା ହେଇକି ତାଙ୍କର ପୁଅ ଝିଅ, ତାଙ୍କ ଝିଅ ବାହା ହେବ, ଏଗୁଡ଼ା କ'ଣ କଥା? ସେ ଝିଅଟା ପାଗଳି ହେଇଯାଇଛି, ତାକୁ ଦହି ସରବତ 10 ଦିନ ପିଆଇ ଦିଅ, ତାର ବାହାର ନିଶା କଟିଯିବ। ସେ ଗୋଟେ ଭଲ ମୁଖ୍ୟମନ୍ତ୍ରୀ, ଚରିତ୍ରବାନ ଲୋକ, ଅନେଷ୍ଟ ଲୋକ, ମଦ ପିଏନି, ଆଦିବାସୀ ହେଇକି ଇଏ ନଟର ପଟର କିଛି ନାହିଁ, ଝିଅ ଫିଅ ଧନ୍ଦା, ଭଲ ଲୋକ। ନା ନାଇଁ, ସେ କିଛି କିଏନି, ଭାରି ଭଲ ଲୋକ।
ସେଇଥିପାଇଁ ସେ କହୁଛନ୍ତି ମୁଁ ବାହା ହେବି।
ସେଇଥିପାଇଁ ପରା ମୁଖ୍ୟମନ୍ତ୍ରୀ ହେଲେ। ସେ ପିଆପି କରନ୍ତିନି, ପଇସା ପତ୍ର ଖାଆନ୍ତିନି, ୟା ତା ଦୁଆରକୁ ଅଣାନ୍ତିନି କି ଉଣ୍ଡନ୍ତିନି ବି ସେ। ମୋହନ ମାଝୀ ଚରିତ୍ରବାନ ଲୋକ, ବିଶ୍ୱାମିତ୍ର ପରେ ଇଏ। ଖାଲି କ'ଣ ବାହା ହେଇକି ପୁଅଟିଏ ଝିଅଟିଏ କରିଛନ୍ତି।
ହେଲେ କହିଲେ ଯାଜପୁରରେ ବିକାଶ ହେଇନି ବୋଲି କହିଲେ।
କିଏ ସେ?
ମୋହନ ମାଝୀ।
ସେ କ୍ରାକ୍ ହେଇଯାଇଛନ୍ତି ସେ ମାନେ ବବିକି ତା କାମ ଦେଖିକି। ଶୁଣ, ମୁଁ ଯାଇଥିଲି 3 ଦିନ ତଳେ ଯାଜପୁର, ଗୋଟେ ବିରାଟ ପ୍ରସନ୍ନ କରି ନେଲେ, ଦର୍ଶନ କରାଇଲେ। ଏ କି ଡାକ୍ତରଖାନା, କି କଲେଜ, ଚାରିଟିକିଆ ରୋଡ଼, ମେଡ଼ିକାଲ କଲେଜ, କି ବିଲ୍ଡିଂ, ସେ ପୋଖରୀ। ଆଏ ଆମେ ଭୁବନେଶ୍ୱରବାସୀ, ଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ତମେ ବିନ୍ଦୁସାଗର କଥା କହିଲ, ସେ ଆଞ୍ଜୁଳିରେ ପୋକ ବାହାରୁଛନ୍ତି। ଏ ସେ ଦେଖିଲ କୁସୁମୀ ପୋଖରୀ କ'ଣ କରିଛି?
ସେ ପୋଖରୀ ସୂର୍ଯ୍ୟ ଗାଧେଇ
ଗାଧେଇକି ଆଇଲି ନା, କାଚ ଭଳିଆ ପାଣି, ଟିକେ ପାଣି, ଲାଇଟ୍ଟା ଚମତ୍କାର, ଗଛ ପଡ଼ିଛି, ଫୁଲ ବାସନା।
ରାସ୍ତାଘାଟ।
ବବେ ଚାରିଟିକିଆ ଚାରିଆଡ଼େ। ବବିକି ମାନିବାକୁ ପଡ଼ିବ, ମାନଚିତ୍ର ବଦଳି ଦେଇଛି। କେଉଁ ଏମ୍ଏଲ୍ଏ ଏମିତି କାମ କରିଥାଏ ମୁଁ କାହିଁ ଆଶା କରୁନି। ମୁଁ କରିଛି ଜଟଣୀରେ, ନ କରିଛି ନାହିଁ। 2000 କୋଟି ଦେଇଛି ନବୀନ ପଟ୍ଟନାୟକ, ପାଣ୍ଡିଆନ, ମୁଁ କାହିଁ ନିନ୍ଦିବି? ଖାଲି ପିଇବା ପାଣି 750 କୋଟି, 8ଟା ରୋଡ଼ 120 କୋଟି, 113 କୋଟି, 110 କୋଟି, ଏଇଭଳିଆ flyover, IIT, NISER, Infosys, All India Medical Science। ଆମେ ବି କମ୍ରେ ନାହୁଁ ଜଟଣୀ ବାଲା।
ବିକାଶ ହେଇନି ବୋଲି ଆପଣ ଭାବୁଛନ୍ତି କି?
କେଉଁଟା?
ଯାଜପୁରର ବିକାଶ।
ଏ ଯଦି ମୁଁ କହିବି ପାପ କରିବି। ଅଶୋକ ଦାସ ଆମ ବଡ଼ ଭାଇ, ଆମ ନେତା ଥିଲେ।
କୁଆଡ଼େ କୁଆଡ଼େ ସବୁ ଆପଣଙ୍କୁ ବୁଲେଇଥିଲେ ସବୁ?
ଦିଲ୍ଲୀ ନେଇଥିଲେ, ଅଶୋକ ହୋଟେଲ ରଖିଥିଲେ, ବମ୍ବେ ତାଜ ହୋଟେଲ ରଖିଥିଲେ, କଲିକତାରେ ସେ ହୋଟେଲଟା ମୁଁ ଜାଣିନି, ସେ କଲିକତା ଯେଉଁ ହୋଟେଲ ରଖିଥିଲେ 13 ପ୍ରକାର ମାଛରେ ସେ ଦେଇଥିଲା, ଖାଲି ଇଲିଶରେ 7 ପ୍ରକାର ଦେଇଥିଲା। ହଁ, ଉପରେ ମନେ ରଖିଛ ତମେ, ଚାରିଆଡ଼େ ଗଳି ଯାଉଛ ଜଣାପଡ଼ୁଛି।